କର୍ମକାରୀଙ୍କୁ ଏନକାଉଣ୍ଟରକୁ ବିଭିନ୍ନ ମହଲରେ ସ୍ୱାଗତ। ପୋଲିସ ଉପରେ ଫୁଲ ପକାଇ ଓ ମିଠା ଖୁଆଇ ସେଲିବ୍ରେସନ କଲେ ଜନସାଧାରଣ। ଏନକାଉଣ୍ଟର ସ୍ପେଶାଲିଷ୍ଟ VS ସଜ୍ଜନାରଙ୍କୁ ସାବାସୀ। ପୂର୍ବରୁ ୱାରଙ୍ଗଲ ଏସିଡ୍ ଆଟାକ୍ ଘଟଣାରେ 3 ଅଭିଯୁକ୍ତଙ୍କୁ କରିଥିଲେ ଗୁଳି। ଦିଲ୍ଲୀ ନିର୍ଭୟା ମାମଲାରେ ଖୁବ୍ ଶୀଘ୍ର ଫାଶୀ ଖୁଣ୍ଟରେ ଝୁଲିବେ ଦୋଷୀ। ରାଜକ୍ଷମା ଆବେଦନକୁ ନା କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ରାଷ୍ଟ୍ରପତିଙ୍କ ପାଖକୁ ପଠାଗଲା ଫାଇଲ୍। କଳିଙ୍ଗ ଟିଭିକୁ ନିର୍ଭୟା ବାପା ମାଙ୍କ ସ୍ୱତନ୍ତ୍ର ସାକ୍ଷାତକାର। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ। ବରୁଣେଇରେ ପାଇକ ବିଦ୍ରୋହୀ ସ୍ମାରକୀ ଭୂମି ପୂଜନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ସୁରକ୍ଷା ବ୍ୟବସ୍ଥାର ତଦାରଖ କଲେ ପୋଲିସ ଡିଜି। ଉତ୍କଳ ବିଶ୍ୱବିଦ୍ୟାଳୟରେ ବି ବ୍ୟାପକ ପ୍ରସ୍ତୁତି। ପ୍ରାକୃତିକ ବିପର୍ଯ୍ୟୟ ବେଳେ କିପରି କରାଯିବ ମୁକାବିଲା? ବଜ୍ରପାତ, ଭୂକମ୍ପ ଓ ବୋମା ବିସ୍ଫୋରଣରେ ଆତ୍ମରକ୍ଷା କୌଶଳ ପ୍ରଦର୍ଶନ କଲେ ସିଭିଲ ଡିଫେନ୍ସ ସଂଗଠନ। ଭୁବନେଶ୍ୱରରେ ବାର୍ଷିକ ଉତ୍ସବରେ ଯୋଗଦେଲେ ଅଗ୍ନିଶମ ଡିଜି। ନୂଆ ନୂଆ ଜ୍ଞାନକୌଶଳ ବିନିଯୋଗକୁ ଗୁରୁତ୍ୱ। ଏବଂ ବିଜୁ ସଶକ୍ତିକରଣ ଯୋଜନାରେ ଲ୍ୟାପଟପ୍ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 10 ଜଣ ଯୁକ୍ତ 2 ମେଧାବୀ ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ପ୍ରଦାନ। ଚଳିତ ବର୍ଷ 15,000 ଛାତ୍ରଛାତ୍ରୀଙ୍କୁ ମିଳିବ। ରାଜ୍ୟସ୍ତରୀୟ ପରିବର୍ତ୍ତେ ଜିଲ୍ଲା ସ୍ତରରେ ମେଧା ତାଲିକା ପ୍ରସ୍ତୁତ।